ସମସ୍ୟା ବହୁତ, ନ୍ୟାୟ ବିଳମ୍ବିତ। ନ୍ୟାୟିକ ପ୍ରକ୍ରିୟାରେ ଏତେ ବିଳମ୍ବ କାହିଁକି ହେଉଛି? କିଛି ପ୍ରମୁଖ କାରଣ ତ ନିଶ୍ଚିତ ରହିଛି, ଯାହାକୁ ନେଇକରି ଆଜି ଆମେ ଆଲୋଚନା କରିବା। ବରିଷ୍ଠ ଆଇନଜୀବୀ ଏବଂ ସାମାଜିକ କର୍ମୀ ଆମ ସହିତ ଉପସ୍ଥିତ ରହିବେ। କିନ୍ତୁ ନ୍ୟାୟିକ ପ୍ରକ୍ରିୟା ବିଳମ୍ବିତ ହେବା ଅର୍ଥ ଯେ କୌଣସି ନା କୌଣସି ସ୍ଥାନରେ ତ୍ରୁଟି ରହୁଛି, ବିଚାରପତି ଏବଂ ଓକିଲଙ୍କର ଅଭାବ ରହୁଛି। ଏବଂ ଇଏ ଡିମାଣ୍ଡ ବା ଇଏ ଦାବି ଆଜିର ନୁହେଁ, ବିଗତ ଦିନରେ ମଧ୍ୟ ଏ ପ୍ରଶ୍ନ ବହୁତ ଥର ଉଠିଛି ଏବଂ କାହିଁକି ଏ ସମସ୍ୟାର ସମାଧାନ ହୋଇପାରୁନାହିଁ ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ। ଏବଂ ବିଚାରପତି ଅଭାବ ରହିଛି, ଓକିଲଙ୍କର ଅଭାବ ରହୁଛି, ପ୍ରତିପକ୍ଷଙ୍କର ଅନୁପସ୍ଥିତି, ସାକ୍ଷ୍ୟ ପ୍ରମାଣର ଅଭାବ ରହୁଛି ଏବଂ ତାରିଖ ପଡ଼ୁନାହିଁ, ଚାର୍ଜସିଟ୍ରେ ପୋଲିସ ବିଳମ୍ବ କରୁଛି। ଇଏ ତମାମ କିଛି ଦିଗକୁ ନେଇକରି ଆଜି ଆମେ ଆଲୋଚନା କରିବା। ସରକାର ବାରମ୍ବାର ସଂସ୍କାର ଆଣିବା କଥା କହୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ରିଫର୍ମସ୍ ଆସିପାରିନାହିଁ, ଯାହାଫଳରେ କି ଏଭଳି ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି ସାଧାରଣ ଲୋକେ ଏବଂ ନ୍ୟାୟ ପାଇବା ବିଳମ୍ବିତ ହେଉଛି, ଯାହାକୁ ନେଇକି ଅନେକ ସମୟରେ ଚର୍ଚ୍ଚା ଆଲୋଚନା ମଧ୍ୟ ହେଉଛି। ବିଭିନ୍ନ ଅଦାଲତରେ ବିଚାରପତିଙ୍କ ସଂଖ୍ୟା ଅଭାବ ରହୁଛି, ନ୍ୟାୟ ମିଳିବାରେ ଅହେତୁକ ବିଳମ୍ବ ହେଉଛି। ନ୍ୟାୟ ମିଳିବାରେ ଅହେତୁକ ବିଳମ୍ବ, କୋର୍ଟରେ ନାହାନ୍ତି ଆବଶ୍ୟକ ସଂଖ୍ୟକ ବିଚାରପତି। ଏ ସମସ୍ୟା ଆଜିର ବି ନୁହେଁ, ବିଗତ ଦିନରେ ୟାକୁ ନେଇକରି ଅନେକ ଥର ଆମେ ଆଲୋଚନା ବି କରିଛେ। ବିଚାରପତି ଓକିଲ ଅଭାବରୁ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି ସାଧାରଣ ଜନତା। ଡେରିରେ ନ୍ୟାୟ ମିଳୁଛି, ବ୍ୟବସ୍ଥା ଉପରୁ ଆସ୍ଥା ତୁଟି ଯାଉଛି, ଆସ୍ଥା କମୁଛି। ସରକାର ବାରମ୍ବାର ସଂସ୍କାର ଆଣିବା ପାଇଁ ପ୍ରୟାସ କରୁଛନ୍ତି ବା ସଂସ୍କାର ଆଣିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି, ତଥାପି ନ୍ୟାୟ ପାଉନାହାନ୍ତି ସାଧାରଣ ଲୋକେ। ତ ବିଭିନ୍ନ ଅଦାଲତରେ ବିଚାରପତିଙ୍କ ସଂଖ୍ୟା ବଢ଼ାଇବାକୁ ଚିନ୍ତା କରାଯାଉଛି। ନ୍ୟାୟ ମିଳିବାରେ ଅହେତୁକ ବିଳମ୍ବ, ମାମଲା ଶୁଣାଣିରେ ବିଳମ୍ବ ରହୁଛି, ସମସ୍ୟା ବହୁତ ଏବଂ ନ୍ୟାୟ ବିଳମ୍ବିତ, ଅର୍ଥାତ୍ "Justice delayed is justice denied" ବୋଲି କୁହାଯାଏ। ବିଳମ୍ବିତ ନ୍ୟାୟ ବିଳମ୍ବିତ ନ୍ୟାୟ ବୋଲି କୁହାଯାଏ ଏବଂ ନ୍ୟାୟ ପାଇବାରୁ କାହିଁକି ସାଧାରଣ ଲୋକେ ବଞ୍ଚିତ ହେବେ, ଏ ବାବଦରେ ମଧ୍ୟ ଆଲୋଚନା କରିବାର ସମୟ ଆସି ପହଞ୍ଚିଲାଣି। ଏବଂ ନ୍ୟାୟ ନ ମିଳିବାର କିଛି ଯଦି ପ୍ରମୁଖ କାରଣ ଉପରେ ଆମେ ଆଲୋଚନା କରିବା, ସେସବୁ କାରଣ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଜଣାଇବାକୁ ଚାହୁଁଛୁ ବା ଦେଖାଇବାକୁ ଚାହୁଁଛୁ। ଯେଉଁ ଯେଉଁ ପ୍ରମୁଖ କାରଣ ନ୍ୟାୟ ନେବାରେ ବା ନ୍ୟାୟ ନ ମିଳିବାର କାରଣ ରହୁଛି: ବିଚାରପତିଙ୍କ ଅଭାବ, ଓକିଲ ନାହାନ୍ତି, ପ୍ରତିପକ୍ଷଙ୍କ ଅନୁପସ୍ଥିତି, ସାକ୍ଷ୍ୟଙ୍କ ଅଭାବ ରହୁଛି, ନ୍ୟାୟିକ ପ୍ରକ୍ରିୟାରେ ବିଳମ୍ବ, ତଦନ୍ତରେ ଡେରି, ପୂର୍ବ କେସ୍ର ଶୁଣାଣି ହୋଇପାରୁନଥିବାରୁ, ତାରିଖ ପଡ଼ୁନଥିବାରୁ, ଏପରିକି ଚାର୍ଜସିଟ୍ରେ ମଧ୍ୟ ବିଳମ୍ବ ହେଉଛି, ଯାହାଫଳରେ କି ନ୍ୟାୟ ମିଳିବାରେ ଅସୁବିଧା ହେଉଛି। ତ ଦେୱାନୀ ମାମଲାର ଶୁଣାଣିରେ ବିଳମ୍ବ, ଫୌଜଦାରୀ ମାମଲାର ଶୁଣାଣି ତ୍ୱରିତ ଢଙ୍ଗରେ ହେଉଛି, ଅଥଚ ଦେୱାନୀ ମାମଲାର ଶୁଣାଣି ବିଳମ୍ବିତ ହେଉଛି ବା ଡେରି ହେଉଛି। ଜମିଜମା, ପାରିବାରିକ, ବୈବାହିକ ମାମଲାର ଶୁଣାଣିରେ ବିଳମ୍ବ ହେଉଛି। ତୁରନ୍ତ ନ୍ୟାୟ ଦେବାରେ ନ୍ୟାୟିକ ବ୍ୟବସ୍ଥା ଆମର ବିଫଳ ହେଉଛି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ମାମଲା ଶୁଣାଣିରେ ବିଳମ୍ବ ଏବଂ ବିଚାରପତିଙ୍କ ଅଭାବ। 79% ବିଚାରପତିରେ ଚାଲିଛି କୋର୍ଟ। 100% ଯେଉଁଠିକି ଆମେ ନିଶ୍ଚିତ କରାଇବା କଥା, ସେଥିରେ ଆମେ ପାଖାପାଖି ଏପର୍ଯ୍ୟନ୍ତ ମଧ୍ୟ ସଫଳ ହେଉନାହିଁ। 79% ବିଚାରପତିରେ କୋର୍ଟ ଯେତେବେଳେ ଚାଲିବ, ବିଳମ୍ବିତ ନ୍ୟାୟ ହେବା ସ୍ୱାଭାବିକ। ଅଦାଲତରେ ଶୁଣାଣି ପାଇଁ ଜଜ୍ ଯଦି ନ ରହୁଛନ୍ତି, ତାହେଲେ ଯେଉଁଠି ଶୁଣାଣି ହୋଇପାରୁନି ସେଠାରେ ଦଣ୍ଡବିଧାନର କେମିତି ଆମେ ବି ଆଶା କରିପାରିବା ଏବଂ ତ୍ୱରିତ ଦଣ୍ଡବିଧାନ ତ ଇଏ ବଡ଼ ସ୍ୱପ୍ନ ଆମ ପାଇଁ ହେବ। ଦେୱାନୀ ମାମଲାର ଶୁଣାଣି ଡେରିରେ ହେଉଛି, ଫୌଜଦାରୀ ମାମଲାର ଶୁଣାଣି ଟିକେ ଶୀଘ୍ର ହୋଇଯାଉଛି ଅପେକ୍ଷାକୃତ। ଜମିଜମା, ପାରିବାରିକ, ବୈବାହିକ ମାମଲା ଗୁଡ଼ିକର ଶୁଣାଣିରେ ବିଳମ୍ବ, ଯାହାର ନଜିର ଆମେ ଅନେକ ସମୟରେ ଦେଖେ ମଧ୍ୟ। ତୁରନ୍ତ ନ୍ୟାୟ ଦେବାରେ ଆମ ନ୍ୟାୟିକ ବ୍ୟବସ୍ଥା ଏପର୍ଯ୍ୟନ୍ତ ମଧ୍ୟ ସଫଳ ହୋଇପାରୁନାହିଁ। 26,927 ପଦରୁ 5665 ପଦବୀ ଖାଲି ପଡ଼ିଛି। ଡିମାଣ୍ଡ ଆଜିର ନୁହେଁ। ଏଇ ଯେଉଁ ଦାବି ଆମେ କରୁଛେ ଯେ ପୁରା ବ୍ୟବସ୍ଥାରେ ସଂସ୍କାର ଆସୁ ଏବଂ ଯେଉଁ ଯେଉଁ ପଦବୀର ଅଭାବ ରହିଛି ବା ପଦବୀ ପୂରଣ ହୋଇପାରୁନାହିଁ, ସେସବୁ ପଦବୀକୁ ପୂରଣ କରାଯାଉ, କିନ୍ତୁ ତାହା ଏପର୍ଯ୍ୟନ୍ତ ଆମେ କରିପାରୁନାହିଁ। ଏବଂ ବିଚାରପତିଙ୍କ ଅଭାବ ଏ ସମସ୍ୟାଟିକୁ ଆହୁରି ଗମ୍ଭୀର ବି କରିଦେଉଛି। ଏ ସମସ୍ୟାଟି ଆଜିର ନୁହେଁ, ଯାହାକୁ ନେଇକରି ଆମ ନ୍ୟାୟିକ ବ୍ୟବସ୍ଥାରେ ନ୍ୟାୟପାଳିକା, ରାଷ୍ଟ୍ରପତି ମଧ୍ୟ ଏ ଘଟଣାକୁ ନେଇକରି ଉଦ୍ବେଗ ପ୍ରକାଶ କରିଛନ୍ତି। ଆମେ ବିଗତ ଦିନରେ ଦେଖିଛେ, ରାଷ୍ଟ୍ରପତି ସାଧାରଣ ସଭାରେ ମଧ୍ୟ ତାଙ୍କ ଆଖିରୁ ଲୁହ ଆସିଯିବା। ତାପରେ ମଧ୍ୟ ଆମ ବ୍ୟବସ୍ଥାକୁ ଆମେ ସଜାଡ଼ି ପାରିଲେନି ଏବଂ ନ୍ୟାୟ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ପାଇଁ ଅତି ଆବଶ୍ୟକ ପଦକ୍ଷେପ କ'ଣ ହେବା ଦରକାର, ଯାହାକୁ ନେଇକରି ଆଜି ଆମେ ଆଲୋଚନା କରିବାକୁ ଚେଷ୍ଟା କରିବା। ଆମ ସହିତ ସାମାଜିକ କର୍ମୀ ଋତୁପର୍ଣ୍ଣା ମହାନ୍ତି ଫୋନ୍ ଲାଇନ୍ରେ ଉପସ୍ଥିତ ରହିବେ। ଆମ ସହିତ ବିଭୁ ତ୍ରିପାଠୀ, ବରିଷ୍ଠ ବିଭୁ କିଶୋର ତ୍ରିପାଠୀ, ବରିଷ୍ଠ ଆଇନଜୀବୀ, ହାଇକୋର୍ଟରୁ ମଧ୍ୟ ଆମ ସହିତ ଯୋଡ଼ି ହେବେ। ନ୍ୟାୟ ମିଳିବାରେ ଅହେତୁକ ବିଳମ୍ବ ହେଉଛି, ଏହାର ପ୍ରମୁଖ କାରଣ ସବୁ କ'ଣ, କେଉଁ କେଉଁ ଦିଗ ଉପରେ ଆମେ ଗୁରୁତ୍ୱ ଦେଲେ ସାଧାରଣ ଲୋକଙ୍କୁ ଆମେ ନ୍ୟାୟ ଦେବାରେ ସଫଳ ହୋଇପାରିବା? ତ ବିଭୁ ତ୍ରିପାଠୀ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ନ୍ୟାୟ ମିଳିବାରେ ଅହେତୁକ ବିଳମ୍ବ ହେଉଛି, ୟାକୁ ନେଇକରି ଗଭୀର ଚିନ୍ତା ପ୍ରକାଶ ମଧ୍ୟ କରାଯାଉଛି। ୟାର ପ୍ରମୁଖ କାରଣ ସବୁ ଆପଣ ଜଣେ ଆଇନଜୀବୀ ହିସାବରେ କ'ଣ ଦେଖନ୍ତି? କାହିଁକି ନ୍ୟାୟିକ ପ୍ରକ୍ରିୟାରେ ଏତେ ବିଳମ୍ବ ହେଉଛି, ସାଧାରଣ ଲୋକେ ଜଷ୍ଟିସ୍ ତୁରନ୍ତ ପାଇପାରୁନାହିଁ?
ଏ ସମ୍ପର୍କରେ ଯେବେଠୁ ଆମ ଦେଶ ସ୍ୱାଧୀନ ହେଲାଣି, ତାର ପରବର୍ତ୍ତୀ ଅବସ୍ଥାରେ ଆପଣ ଯଦି ଦେଖିବେ, ଭାରତୀୟ ଆଇନ କମିଶନ 14ଟି ରିପୋର୍ଟ ପ୍ରସ୍ତୁତ କରିଛି ଏବଂ 14ଟି ରିପୋର୍ଟରେ ସେମାନେ ସବୁବେଳେ କହିଛନ୍ତି ଯେ ଆମ ଆଇନ ବ୍ୟବସ୍ଥାରେ ଡିଲେ ଇନ୍ ଜଷ୍ଟିସ ଡେଲିଭରି ସେଇଟା କିଭଳି ବ୍ୟାକଲଗ କେସେସକୁ ବୃଦ୍ଧି କରୁଛି ଏବଂ ତାର କାରଣ ସମ୍ପର୍କରେ ମଧ୍ୟ ସେମାନେ ବାରମ୍ବାର ଯାହା ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି, ସେ ଅନୁପାତରେ ଆମେ କୌଣସି ଷ୍ଟେପ୍ସ ନେଇନି। ଆମର ସବୁ ଷ୍ଟେପ୍ସ ଗୁଡ଼ିକ ହଉଛି ନି ଜର୍କ ଏକ୍ସରସାଇଜ। ମୁଁ ଅନେକ ସମୟରେ ସାମଗ୍ରିକ ଭାବରେ ଏ ଘଟଣାକୁ ଦେଖେ। ଯେତେବେଳେ ଆମେ କହୁ ଯେ ଆବଶ୍ୟକୀୟ ଭିତ୍ତିଭୂମି ନାହିଁ, ଆମେ ମଧ୍ୟ କହୁ ଯେ ବିଚାରପତି ମାନଙ୍କର ଅଭାବ, ଆମେ ମଧ୍ୟ କହୁ ଯେ ଡିଫରେଣ୍ଟ ଷ୍ଟେକ୍ ହୋଲ୍ଡର୍ସ ଯେଉଁମାନେ ଅଛନ୍ତି ନ୍ୟାୟିକ ପ୍ରକ୍ରିୟାରେ ସେମାନଙ୍କର ସହଯୋଗିତା ଏବଂ ସହଭାଗିତା ନ ରହିଲେ ମକଦ୍ଦମା ଗୁଡ଼ିକ ସଠିକ ସମୟରେ ସରିପାରିବ ନାହିଁ। ଅର୍ଥାତ୍ ବିଚାରପତି ମାନଙ୍କର ଦାୟିତ୍ୱ ଯେତିକି, ଠିକ ସେହିପରି ଭାବରେ ଆଇନଜୀବୀ ମାନଙ୍କର ଦାୟିତ୍ୱ ମଧ୍ୟ ତତୋଧିକ ଏବଂ ଠିକ ସେହିପରି ଭାବରେ ଯେଉଁମାନେ ପବ୍ଲିକ ପ୍ରସିକ୍ୟୁଟର୍ସ ଅଛନ୍ତି, ସରକାରୀ ଓକିଲ ହୁଅନ୍ତୁ କିମ୍ବା ପୁଲିସ ପ୍ରଶାସନିକ ପଦାଧିକାରୀ ହୁଅନ୍ତୁ କିମ୍ବା କୋର୍ଟର ଷ୍ଟାଫ ହୁଅନ୍ତୁ, ଏ ସମସ୍ତଙ୍କର ଗୋଟେ ଗୁରୁ ଦାୟିତ୍ୱ ରହିଛି ଯେ କିଭଳି ଭାବରେ ନ୍ୟାୟିକ ବ୍ୟବସ୍ଥାରେ ସାଧାରଣ ଲୋକ ଯିଏ ଆସୁଛି ନ୍ୟାୟପାଳିକାକୁ ସେ ସଠିକ ସମୟ ଭିତରେ ତାର ନ୍ୟାୟ ପାଇପାରିବ।
କିନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ତ ନିଜେ କହୁଛନ୍ତି ଯେ ସ୍ୱାଧୀନତା ପରଠାରୁ ଏ ଚିନ୍ତା ଚାଲିଛି, ଏ ସ୍ଥିତି ଦିନକୁ ଦିନ ଆହୁରି ଜଟିଳ ବି ହେଉଛି, ପ୍ରତିଟି ସ୍ତରରେ ଉଦ୍ବେଗ ପ୍ରକାଶ ପାଉଛି, ଯେଉଁ କଥା ଆପଣ ବି କହୁଛନ୍ତି, ବିଚାରପତିଙ୍କ ସ୍ତରରେ, ନ୍ୟାୟାଳୟ ସ୍ତରରେ, ସରକାରୀ ସ୍ତରରେ, ଏପରିକି ରାଷ୍ଟ୍ରପତିଙ୍କ ସ୍ତରରେ ମଧ୍ୟ ଆମେ ଦେଖିଲେ ରାଷ୍ଟ୍ରପତି ନିଜେ ମଧ୍ୟ ଏ ଘଟଣାର ଗମ୍ଭୀରତାକୁ ବୁଝିଥିଲେ ଏବଂ ଏକ ସାଧାରଣ ସଭାରେ ସେ ମଧ୍ୟ ଇମୋସନାଲ ବା କାନ୍ଦି ପକାଇଥିଲେ। ତାପରେ ବି ଚିତ୍ର ସୁଧୁରୁନି ଶ୍ରୀଯୁକ୍ତ ତ୍ରିପାଠୀ, ଇଏ ହେଉଛି ବିଡ଼ମ୍ବନା।
ଦେଖନ୍ତୁ, ମୁଁ ଜଣେ ଆଇନର ଛାତ୍ର ହିସାବରେ ଏବେ ବି ଯେତେବେଳେ କୋର୍ଟ କଚେରୀକୁ ଯାଏ, ମୁଁ ସବୁବେଳେ କହେ ଯେ ହୁଏତ ମୁଁ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ପାଠ ପଢିଥାଇପାରେ, ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ବାଙ୍ଗାଲୋରରେ ଅଧ୍ୟୟନ କରିଥାଇପାରେ, ହୁଏତ ହାଇକୋର୍ଟର ବରିଷ୍ଠ ଆଇନଜୀବୀ ମାନ୍ୟତା ପାଇଥାଇପାରେ, କିନ୍ତୁ ମୁଁ ବି ଆଜି 1% ଆଇନ ଜାଣିନାହିଁ। ତାର କାରଣ ହଉଛି ଆମ ନ୍ୟାୟିକ ପ୍ରକ୍ରିୟାରେ ବି ଆଇନ ଶିକ୍ଷା ବ୍ୟବସ୍ଥା ବି ବହୁତ ବଡ ଗୁରୁତ୍ୱ ବହନ କରେ। ଅନେକ ସମୟରେ ଆମେ ଦେଖୁଛୁ ଯେ ଅନେକ ଜାଗାରେ ମକଦ୍ଦମା ଫାଇଲ ହଉଛି ଏବଂ ଯୋଉ ମକଦ୍ଦମା ଫାଇଲ ହଉଛି ସେ ମକଦ୍ଦମାଟି ସେଇ ଜାଗାରେ ଫାଇଲ ହେବା କଥା ନୁହଁ, କିନ୍ତୁ ସେ ଫାଇଲ ହଉଛି ଆଉ ବର୍ଷ ବର୍ଷ ଧରି ପଡି ରହୁଛି। ମହକିଲଟିଏ କାହାକୁ ବାଛିବ ତାର ଓକିଲ ହିସାବରେ? ମତେ ଯଦି ପଚାରିବେ ଯେ ଆଜିକାଲି ଅନେକ ସଂଖ୍ୟାରେ ମଧ୍ୟ ଆଇନ ବିଦ୍ୟାଳୟ ଖୋଲିବାରେ ଲାଗିଛି, ଯୋଉଠିକି ଜେନେରାଲ କଲେଜ ମାନଙ୍କରେ ମଧ୍ୟ ଆଜିକାଲି ଡିଗ୍ରୀ ଦିଆଯାଉଛି ଏବଂ ଅଧିକ ସଂଖ୍ୟାରେ ଓକିଲ ମଧ୍ୟ ଆସୁଛନ୍ତି। ଅଧିକ ସଂଖ୍ୟାରେ ଓକିଲ ଆସିଲେ ଏଇ ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଇ ପାରିବ ନାହିଁ। ଗୋଟିଏ ଗୁଣାତ୍ମକ ଆଇନ ଶିକ୍ଷାର ଆବଶ୍ୟକତା ଅଛି। ଖାଲି ଗୁଣାତ୍ମକ ଆଇନ ଶିକ୍ଷା ନୁହେଁ, ଠିକ ସେଇଭଳି ଭାବରେ ଗୁଣାତ୍ମକ ବିଚାରପତି ମାନଙ୍କର ମଧ୍ୟ ନିଯୁକ୍ତି ପ୍ରକ୍ରିୟା କରାଯିବାର ଆବଶ୍ୟକତା ଅଛି, ଯାହାର ଫଳସ୍ୱରୂପ କି ଯେତେବେଳେ ଗୋଟିଏ ମକଦ୍ଦମା କୋର୍ଟ ସମ୍ମୁଖରେ ଆସୁଛି ସେତେବେଳେ ସବୁ ଦିଗରୁ ତାକୁ ବିଚାର କରାଯିବା ଉଚିତ ଏବଂ କୌଣସି ପକ୍ଷ ସେଠି ଆଇନର ଆଖିରେ ଯେହେତୁ ସମସ୍ତ ସମାନ, କୌଣସି ପକ୍ଷ ବିବେଚନା କରିବା ଉଚିତ ନୁହଁ ଯେ I am ପ୍ରିଜୁଡିସ୍ଡ, ମୁଁ ଚାହୁଁଥିଲି ମୋ କଥା ରଖିବା ପାଇଁ, ଅଥଚ ମୁଁ ମୋର କଥାଟି ରଖିପାରିଲି ନାହିଁ।
କିନ୍ତୁ ଯେଉଁ ନ୍ୟାୟିକ ବ୍ୟବସ୍ଥାଟି ସୁମୋଟୋ କଗ୍ନିଜେନ୍ସ ନେଇ ଅନ୍ୟ ପ୍ରସଙ୍ଗରେ ରାୟ ବା ନିର୍ଦ୍ଦେଶନାମା ଆଣିପାରୁଛି, ସେଇ ନ୍ୟାୟାଳୟରେ ଏମିତି ଆମେ କାହିଁକି ଏତେ ନ୍ୟାୟାଳୟ ଆମର ଅସହାୟ ଲାଗୁଛି ଶ୍ରୀଯୁକ୍ତ ବିଭୂତି ତ୍ରିପାଠୀ?
ଦେଖନ୍ତୁ, ମୁଁ କେତେ ଗୁଡ଼ିଏ ଘଟଣାକୁ ଆପଣମାନଙ୍କ ସମ୍ମୁଖରେ ରଖିବି। ପ୍ରଥମ ଘଟଣାଟି ହେଉଛି ଆଜିକାଲି ସିଭିଲ ସୁଟ୍। ମୁଁ ତ ବେଳେ ବେଳେ ଆଶ୍ଚର୍ଯ୍ୟଜନିତ ଲାଗୁଛି, ଧୀରେ ଧୀରେ ସିଭିଲ ସୁଟ୍ ଡ୍ରାଫ୍ଟ କରୁଥିବା ଲୋକଙ୍କ ସଂଖ୍ୟା କମି ଯାଉଛି। ସିଭିଲ ସୁଟ୍ ସମ୍ପର୍କରେ ଯୋଉମାନେ ତାକୁ ଆଡଜୁଡିକେସନ କରିବେ, ଆଡଜୁଡିକେଟିଂ ର ମାନ୍ୟବର ବିଚାର ବିଭାଗ ଅଫିସର ମାନଙ୍କ ସଂଖ୍ୟା ମଧ୍ୟ କମୁଛି। ତାର କାରଣ ହଉଛି ଆମେ ହୁଏତ IT act ଆଣିଥାଇପାରୁ, ଆମେ ହୁଏତ ବହୁ ସଂଖ୍ୟାରେ ଏନଭାରମେଣ୍ଟାଲ ଲେଜିସ୍ଲେସନ ଆଣିଥାଇପାରୁ। There is no end to legislation, there is no beginning to implementation. ବହୁ ସଂଖ୍ୟାରେ ଆଇନ ଆଣିଲେ ହବନି, ଜଣେ ଏସଡିଜେଏମଙ୍କ ଉପରେ ଯଦି ଭାର ପଡିବ ଯେ ସବୁ ଆଇନ ସମ୍ପର୍କରେ ସେ ବୁଝିବେ, ଏନଭାଇରନମେଣ୍ଟାଲ ପ୍ରୋଟେକ୍ସନ ଆକ୍ଟ ବି ଯଦି ଭାଓଲେସନ ହେଲା ତାହେଲେ ବି ତାଙ୍କ କୋର୍ଟକୁ ଯିବ, ଯଦି ଡୋମେଷ୍ଟିକ ଭାୟୋଲେନ୍ସ ଆକ୍ଟର ଭାଓଲେସନ ହେଲା ତା ବି ଏସଡିଜେଏମଙ୍କ କୋର୍ଟକୁ ଯିବ। ଅଧିକ ସଂଖ୍ୟାରେ ଆଇନ ଆଣିଲା ବେଳେ ଆମକୁ ଆଇନର ଗୋଟିଏ ସୋସିଆଲ ଇଭାଲୁଏସନ, ଗୋଟେ ଅଡିଟ କରିବାକୁ ପଡିବ ଯେ ସେ ଆଇନ ସାଙ୍ଗରେ ଆମେ ଯୋଉ ନୂଆ ଆଇନଟି ଆଣିଲେ ତାକୁ କାର୍ଯ୍ୟକାରୀ କରିବା ଦିଗରେ କଣ ଭିତ୍ତିଭୂମିର ଆବଶ୍ୟକତା ଅଛି, କଣ ଆବଶ୍ୟକୀୟ ସଂଖ୍ୟକ ଷ୍ଟାଫର ଆବଶ୍ୟକତା ଅଛି।
କିନ୍ତୁ ବିଭୁ ତ୍ରିପାଠୀ, ସବୁଠୁ ବଡ଼ ଜିନିଷ ହେଉଛି ପିଆଇଏଲ୍ ଠାରୁ ଆରମ୍ଭ କରି ଜୁଡିସିଆଲ ଆକ୍ଟିଭିଜିମର କଥା କହୁଛେ, ଜୁଡିସିଆଲ ଏକ୍ସଟ୍ରିମିଜିମର କଥା କହୁଛେ, କିନ୍ତୁ ସେଠି ଆମେ ଏଇ ସମସ୍ୟାଟିକୁ ଆଡ୍ରେସ୍ କରିପାରୁନି, ଯେଉଁ ସମସ୍ୟାଟି ଆଜିର ନୁହେଁ ବୋଲି ଆପଣ କହୁଛନ୍ତି। ଏ ସମସ୍ୟାଟି ସ୍ୱାଧୀନତା ପରଠାରୁ ବା ସ୍ୱାଧୀନତା ପରଠାରୁ ଚାଲିଛି, ତା ହେଉଛି ସବୁଠାରୁ ବିଡ଼ମ୍ବନା।